Normal bike.
Normal ହଁ ଯେ, କିଛି କହିଦିଅ ଗାଡ଼ି ଉପରେ, ଗୋଟେ ସାଇରି ଫାଇରି ଗୋଟେ କରିଦିଅ।
ସାଇଡ୍ କ'ଣ?
କିଛି ବି ଗୋଟେ କହିଦିଅ।
ଗାଡ଼ି ତ ନୁହେଁ, ଆଉ କ'ଣ ପାହାଡ଼।
Hello guys, welcome to my channel Benelli 600 i rider. ତ ଭାଇମାନେ ଦେଖିପାରୁଥିବ, ମୁଁ ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ବାହାରିଲି ରାଇଡ଼୍ରେ। ତ ନର୍ମାଲ୍ ମୁଁ ଆଜି ଭାବୁଛି ଖାଲି ଆଜି ରିଏକ୍ସନ୍ ନିଆଯାଉ କେମିତି ହେବ, କଲେଜ ଷ୍ଟୁଡେଣ୍ଟ କି କଲେଜ ଗାର୍ଲସ କି ଆମର କଲେଜ ଛୋଟ ଛୋଟ ପୁଅମାନଙ୍କର ଷ୍ଟୁଡେଣ୍ଟ, ମାନେ ଅଲଗା ଲୋକମାନଙ୍କର ବି ରିଏକ୍ସନ୍। ତ ଭାଇମାନେ, ମୁଁ ଦେଖିପାରୁଥିବ, ମୁଁ ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲି, ଦୁଇ ଭାଇ ମୋତେ ଦେଖା ହେଲେ, ଦୁଇ ଜଣ କଲେଜରୁ ଆସିଲେ। ତ ହ୍ୟାଣ୍ଡସେକ୍ ବି କଲେ, ବହୁତ ଖୁସି ଲାଗୁଛି। ଯେଉଁଠି ଯେଉଁଠି ଦେଖା ଦର୍ଶନ ହେଲେ, ମାନେ ଠିଆ ହେଲେ କିଛି ସବସ୍କ୍ରାଇବର, କିଛି ମାନେ ଭିଉଅର୍ସ ମାନେ ଦେଖା ଦେଉଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତ ଠିକ୍ ଅଛି, ଯାହା ବି ହଉ, ତ ଚାଲନ୍ତୁ, ଆଜି ଏମିତି କିଛି ସେଟଅପ୍ରେ ଅଛି। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିଦେଇଛି, ହେଲମେଟ୍ ଫେଲମେଟ୍ ସବୁ ରେଡ଼ି କରିଦେଇଛି। ତ ଗାଡ଼ି ଆମର ଏମିତି କିଛି ପୋଜିସନ୍ ଅଛି କି ମୁଁ ସେଦିନ ଯାଇଥିଲି ରାଇଡ଼୍, ମାନେ ଆମ ସୁଆସାରୀ ୱାଟରଫଲ୍, ତାପରେ ଆସିକି ଗାଡ଼ି ୱାଶ୍ ଫାଶ୍ କରିକି ଫ୍ରେଶ୍ କରିଦେଇଛି। ତ ଠିକ୍ ଅଛି, ବସିକି ଉଠାଉନ ଭାଇ, ବସିକି ଉଠାଅ, ନିଜର ଭାବିକି ଉଠାଅ, ତୁମେ ନିଜେ ବସିକି ଉଠାଅ ଆରାମସେ। ଭାଇ ଦୁଇ ଜଣ ଦେଖା ହେଇଥିଲେ, ସେମାନେ ମୋ ଗାଡ଼ି ଉପରେ ଠିଆ ହେଇକି ଫଟୋ ଫଟୋ ଉଠାଉଛନ୍ତି। ତ ଯାହା ବି ହଉ, ଆଜି ଟିକେ ପାଗ ଟିକେ ଭଲ କଲା। ସକାଳୁ ବହୁତ ଜୋରସେ ବର୍ଷା ପଡ଼ୁଥିଲା, ତ ସେଥିପାଇଁ ମୁଁ ଆଜି ବାହାରିବି ବୋଲି ଭାବୁନଥିଲି, କାରଣ ଆଜି ଗୋଟେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ବି ହେଇଯାଇଛି। ତ ଠିକ୍ ଅଛି, ଛାଡ଼ନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆକୁ ମୁଁ ଲେନ୍ସ ଚେଞ୍ଜ କରେ, 360 ଲେନ୍ସ। ତ ଲେନ୍ସ ଚେଞ୍ଜ କଲା ପରେ ପୁଣି ଆଉ ଥରେ ଦେଖାହେବ। ମାନେ ଆଜି ଖାଲି ରିଏକ୍ସନ୍ ଉପରେ, ତଗଡ଼ା ରିଏକ୍ସନ୍ ଉପରେ ନିଆଯିବ। ଆଜି 360 ଲେନ୍ସ ଆଣିଛି, 360 ଲେନ୍ସ ଆଜି ଖାଲି ରିଏକ୍ସନ୍ ଭିଡ଼ିଓ ନେବି। ଭାଇମାନେ, 360 ଲେନ୍ସ ଲଗେଇତେ ପଡ଼ିବ, ଦେଖିପାରୁଥିବ ମୁଁ ନେଇ ଆସିଛି 360 ଲେନ୍ସ। ତ 360 ଲେନ୍ସ ଲଗେଇଲେ ନହେଲେ ରିଏକ୍ସନ୍ କେମିତି ନେବି? ରିଏକ୍ସନ୍ ତ ନେଇ ହେବନି, ତ ପୁଣି ଆଉ ଥରେ କ୍ୟାମେରାକୁ ପାର୍ଟ ପାର୍ଟ କରତେ ପଡ଼ିବ। ମୋତେ ଲାଗୁଛି ଭିଡ଼ିଓରେ ଏଇ ଯେଉଁ ମାନେ ମାଇକ୍ର ତ ତାରଟା ମୋତେ ଲାଗୁଛି ଆସିପାରେ, କାହିଁକିନା ଏତିକିରେ ତ ସାଙ୍ଗେ ସାଙ୍ଗେ ଆଣିପାରେ। ତ ଦେଖାଯାଉ କି ହେଉଛି। 360 କ୍ୟାମେରା ଅଲରେଡ଼ି ଲାଗି ସାରିଛି। ତ 360 ଗୋଟେ ଖାଲି ଭ୍ୟୁ ଦେଖିଦିଅ ଏବେ କେମିତି ଟାଇପ୍ର ଆସୁଛି। ତ ଠିକ୍ ଅଛି ଭାଇମାନେ, ଆଗେଇଲି। ହଁ, ଚାଲ ଯିବା ଏବେ, ହଲେ ହଲେ ଯିବା। ରିଏକ୍ସନ୍ଟା କଡ଼ା ସେ ନେବାର ଅଛି। 60 ଲେନ୍ସଟା ୟାକୁ ଏଡ଼ିଟ୍ କରତେ ନା ଭିଡ଼ିଓଟାକୁ ମାନେ ବହୁତ ନି ପ୍ରୋବ୍ଲେମ୍ ହୁଏ କ୍ରିଏଟ୍। ତ ହେଲେ ବି ସେଇ ଭିତରେ ମୋତେ ଏଡ଼ିଟ୍ କରତେ ପଡ଼ିବ, କାହିଁକିନା ଟାଇମ୍ ଟେକିଂ, ମାନେ 2 ଦିନ ମୋ ହାତରେ ଅଛି, ମାନେ ଆଜି ଏଡ଼ିଟିଂ ପାଇଁ, କାଲି ଏଡ଼ିଟିଂ ପାଇଁ ଅଛି 2 ଦିନ। ତ ଠିକ୍ ଅଛି, ଯାହା ବି ହଉ, ସେତିକି ଭିତରେ ମୋତେ ଏଡ଼ିଟ୍ କରି କମ୍ପ୍ଲିଟ୍ କରିଦେଇତେ ପଡ଼ିବ। ତ ଠିକ୍ ଅଛି ଭାଇ, ଫାଷ୍ଟ ରିଏକ୍ସନ୍ ଦେଖିଦେଲ ବାରିପଦା ଟୁରେ କଲେଜରେ। ତ ଭାଇ, ଏଇଠି ବି ରିଏକ୍ସନ୍ କିଛି ଏମିତି ଆସିଛି। ତ ଏଇଠି ବି ମ୍ୟାଡ଼ାମ୍ ଜଣେ ରିଏକ୍ସନ୍ ଦେଲେ, ସେଇଠି ବି ଆଉ ଜଣେ। ଏଇଠି ଭଉଣୀ ଦୁଇ ଜଣ ରିଏକ୍ସନ୍ ଦେଲେ। ତାପରେ ଆଉ କିଏ ଅଛି ଦେଖିବା। ବହୁତ ଦିନ ପରେ ମୁଁ ରିଏକ୍ସନ୍ ଭିଡ଼ିଓ ପ୍ରପରଲି କରୁଛି। ଏଇଠି ଥାନାଟା ଅଛି, ନହେଲେ ରିଏକ୍ସନ୍ ଦେଇତେ ଦେଇତେ ମୋର ଆକ୍ସନ୍ ହେଇଯିବ ନହେଲେ। ଆଜି ଟିକେ ପାଗ ମାନ୍ଦା ଅଛି, ତ କ୍ଲିୟରିଟି ଏତେ ଖାସ୍ କାହିଁକିନା ହଉ, ଯାହା ବି ହଉ, ଯେମିତି ଆସୁଛି ଦେଖିବା, ଯଦି ଭଲ ଆସୁଥିବ ନିହାତି ଅପଲୋଡ଼ ହେବ। ତ ଏଇଠି ବି ଖତରନାକ ରିଆକ୍ସନ୍ ଆସିବାର ଅଛି।
ଅଙ୍କଲଙ୍କ ରିଏକ୍ସନ। ତ ଏ ଜାଗାଟା ଦେଖିପାରୁଛ, ଏମିତି ମାର୍କେଟ ଭିତରେ ଏମିତି ଗୋଟେ ପଛ ଜାଗାଟାରେ ଏମିତି ହେଇଛି, ପୁରା କାଦୁଅ ଜାଗା। ତ ମୋତେ ଆରାମସେ ଯାଇତେ ପଡ଼ିବ, ନହେଲେ ଗାଡ଼ି ଧୋଇଛି ନା, ତାର ମେଣ୍ଟ ବାଜିଯିବ। ସାମ୍ନା ପଟେ ବି ଦେଖ। ତ ଏଇଠି ତାଙ୍କୁ ଟିକେ ଦେଖା କରିବାର ଅଛି, ଗୋଟେ କାମ ବି ଅଛି, ତ ଗୋଟେ ଜିନିଷ ବି ନେବାର ଅଛି, ତ ସେଇଥିପାଇଁ ଆସିଗଲେ। କିଏ ପୁଲିସ?
ବୋଲି ପୋଲିସ।
ବୋଲିସ କିରେ?
पैसा ही पैसा होगा।
ନହେଲେ ହଁ ଯେ କିଛି କହିଦିଅ, ଗାଡ଼ି ଉପରେ ଗୋଟେ ସାଇରି ଫାଇରି ଗୋଟେ କରିଦିଅ।
ସାଇଡ୍ କଣ?
କିଛି ବି ଗୋଟେ କହିଦିଅ।
ଗାଡ଼ି ତ ନୁହେଁ ଆଉ କଣ, ପାହାଡ଼।
ଓକେ, ପାହାଡ଼।
ଆଉ ସିଡ଼ି ଦରକାର ବସିବା ପାଇଁ।
गजब बेइज्जती है।
KTM ତ ନୁହେଁ ନା, KTM ହେଇଥିଲେ ଗୋଟେ ଅଲଗା କିଛି।
ନୁହେଁ।
ହେଁ?
ନର୍ମାଲ ବି ନୁହେଁ।
ନର୍ମାଲ ଗାଡ଼ି ହେଇଟା ପରେ ଠିଆ ହେଇଛି।
ସେଇଟା ହିଁ ଭଲ ଲାଗୁଛି।
ହଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ସେଇଠି ଧରିକି ଚଲାଉ।
ବେଷ୍ଟ।
ଏଇଟା କହିଥିଲ।
ଚାଲି ବାଏ।
ଏଇଟା ଦେବି, ଏଇଟା ଛାଡ଼ିବି ରୁ ଆଜି। ତ ମୋର ଯେଉଁ ଜିନିଷଟା ଦରକାର ଥିଲା ନେଇଗଲି ସାଙ୍ଗେ ସାଙ୍ଗେ। ଯିବା ଏବେ ଆଉ ଗୋଟେ କୋଉଠକୁ ଟିକେ, ଆଉ ଗୋଟେ ଜାଗାକୁ ରିଏକ୍ସନ୍ ନେଇତେ କାନୁ। ତ ଏ ଭଉଣୀମାନଙ୍କର ରିଏକ୍ସନ୍ ବି ବଢ଼ିଆ ଆସିଲା। ଚାଲ, ଏବେ ଗୋଟେ ଫାଙ୍କା ରୋଡ଼ ଯିବା। ତାପରେ ସେ ଭାଇଙ୍କର ସ୍କୁଟିରେ ଯାଉଛନ୍ତି, ସେ ଭାଇ ବି ବଢ଼ିଆ ରିଏକ୍ସନ୍ ଦେଲେ।
आपका नाम विश्वजीत है?
हाँ, विश्वजीत है।
तो हम आपका बहुत वीडियो देखते हैं, प्लीज।
कौन सा वाला?
हाँ।
इंस्टाग्राम या यूट्यूब वाला?
ये इंस्टाग्राम।
इंस्टाग्राम से, हाँ, यूट्यूब।
सुजीत भी आपके साथ वीडियो बनाते हैं।
हाँ, सुजीत, कौन सा सुजीत बताइए?
सुजीत आपके साथ बनाते हैं ना वीडियो।
हाँ, सुजीत का मतलब कौन कौन सुजीत?
जो KTM है, जो रेस लगाया था बेनेली वर्सेस KTM।
हाँ, वो सुजीत नहीं है, वो गौतम है।
गौतम, हाँ सर।
हाँ।
गौतम वाले, हमारा एक हेल्प कर दो क्या?
क्या बताओ।
हमारा स्कूल तक छोड़ दो ना आप।
कौन, कहाँ पे स्कूल है?
यहाँ पे साई आदर्श विद्या मंदिर।
कहाँ पे वो?
साई आदर्श विद्या मंदिर।
कहाँ पे वो?
ये रघुनाथपुर पे है। प्लीज भैया, चलो ना।
रघुनाथपुर।
आपका बहुत बहुत।
ठीक है, बैठिए, चलेंगे, ले जाएंगे आपको। ठीक है। ତ ଦେଖିପାରୁଛ, ଭାଇ ଜଣେ ଦେଖା ହେଲେ ମୋର ସବସ୍କ୍ରାଇବର। ସବସ୍କ୍ରାଇବରମାନଙ୍କୁ କିଛି ବି ହେଲ୍ପ କରାଯିବ ଭାଇ, କିଛି ବି ହେଲେ। ସେ କହିଲେ ମୁଁ ତ ସିଆଡ଼େ ଯିବାର ନଥିଲା, ହେଲେ ବି ମୁଁ ତାଙ୍କ ଘରକୁ ନେଇକି ଯିବି, ଟିକେ ଛାଡ଼ିଦେବି। ତ ରିଏକ୍ସନ୍ କିଛି ନେଇଯାଏ ଆଉ କିଛି, ତାପରେ ନେଇକି ଛାଡ଼ିଦେବି ତାଙ୍କର।
सच में बहुत वीडियो देखते हैं।
बहुत वीडियो देखते हो? Thank you, thank you, बहुत बहुत धन्यवाद आपको।
और सुजीत भाई भी है ना?
हाँ।
उसका भी देखते हैं।
सुजीत भाई?
हाँ, सुजीत ना, क्या बोला नाम है?
हाँ, गौतम।
गौतम, गौतम।
हाँ, वो।
वो कैमरा। क्या बोला?
इंस्टा 360 इसका नाम है, इंस्टा 360।
हाँ, कितना पैसा लिया?
45,000।
45?
हाँ।
आपका नंबर मेरे को देंगे, हम कभी भी हम लोग को उधर बुलाएंगे, आ जाएंगे हम।
ठीक है, ठीक है, मैं दे दूंगा आपका नंबर, मैं मेरा नंबर दे दूंगा।
अच्छा, ठीक है।
हाँ, ठीक है।
बहुत धन्यवाद, आप इतने अच्छे हो, प्लीज।
ओ, कोई बात नहीं। ତ ଭାଇଙ୍କୁ ଟିକେ ହେଲ୍ପ କରିଦିଆଗଲା, କାହିଁକିନା ସେ ଏତେ ଦୂରିଆରୁ ଆସିଥିଲେ ଏଠି କ'ଣ କାମ ପାଇଁ। ତ ସେପଟେ ବି ଭାଇମାନଙ୍କର, ଭାଇ ଓ ଭଉଣୀଙ୍କର ରିଆକ୍ସନ୍ ବହୁତ ବଢ଼ିଆ ହେଲା। ଡାହାଣ ସାଇଡ଼୍ରେ ଯେ ଠିଆ ହେଇଥିଲେ। ସେ ଭାଇଙ୍କର ବାଇକ୍ରେ ଯାଉଥିଲେ ତିନି ଜଣ, ଭାଇ ଜଣ ଯାଉଥିଲେ ତିନି ଜଣ, ତ ସେଇଠି ବଢ଼ିଆ ରିଆକ୍ସନ୍ ଆସିଲା।
ଆସିଲା। ଏହା ସବୁ ସ୍ଲୋମୋ ପକେଇବି ଭାବୁଛି। हाँ भाई, बताओ।
तो यहीं से चलाने दो ना।
नहीं भाई, बाइक चलाना नहीं दे सकता भाई।
और धीरे धीरे जाएंगे।
नहीं नहीं भाई, नहीं नहीं, बाइक नहीं है, क्योंकि ना एक्सपीरियंस नहीं है ना, इसीलिए मैं बोल रहा हूँ।
गियर डालना मालूम है ये?
गियर डालने से कुछ नहीं होता भाई। सुनो सुनो, नहीं नहीं भाई।
तो भैया।
भाई सुनो सुनो, एक बात, आप जो बोलोगे कर देंगे भाई, बाइक नहीं देंगे, इसीलिए जो एक्सपीरियंस नहीं है ना, वो नहीं चला सकता।
धीरे धीरे जाएंगे।
ଦେଖିପାରିଲ ଭାଇ, ଏଠି ବି ଖତରନାକ ରିଆକ୍ସନ୍ ଆସିଲା। ତ ଦେଖୁଛ ଭାଇ, ସବସ୍କ୍ରାଇବର। ଦେଖୁଛ ଭାଇ, ଖତରନାକ ରିଆକ୍ସନ୍, ପୁରା ଖତରନାକ ଉପରେ ଉପରେ। ତ ଭାଇମାନଙ୍କ ଡିମାଣ୍ଡରେ ଟିକେ ହେଲମେଟଟା ବି ଖୋଲା ହେଲା। ଠିକ୍ ଅଛି। ହଁ, thank you ଭାଇ, thank you ଭାଇ। ଭାଇ, ଗାଧେଇ ତ ଦିଅ ଆଗେ। ଗାଧେଇବନି କି? ଗାଧେଇ ପଡ଼, ଗାଧେଇ ପଡ଼ ଆଗେ।
ଏଇ ବାଲ୍ମୀକି ଆସିଲା।
ବାଲ୍ମୀକି ଆଇଲା।
ଭାଇ।
କାର୍ଡ দেখতে ପାଇବୁ, ନମ୍ବର।
ତ ଠିକ୍ ଅଛି ଭାଇମାନଙ୍କ, ଛୋଟ ଛୋଟ ଛୁଆମାନଙ୍କ ରିଏକ୍ସନ୍। ତ ରିଏକ୍ସନ୍ ଏମିତି କିଛି ଆସିଲା, ବହୁତ ସୁନ୍ଦର। ତ ଦେଖୁଛ ଏତିକି ଚିଲଉଛନ୍ତି। ତ ଆଉ ଟିକେ ରିଏକ୍ସନ୍ ନେବା, ଦେଇକି ଘରକୁ ପଳେଇବା, ମାନେ ଭୋକ ଲାଗିଲାଣି। ରିଏକ୍ସନ୍ ନେବା ଚକ୍କରରେ ମୋ ଭୋକ ଆଖି ପୁରା ପଶିଗଲାଣି। ଓ ଭାଇ, ରିଏକ୍ସନ୍ ରିଏକ୍ସନ୍। ହ୍ୟାଲୋ, ଦେଖିବା ଆଉ କେଠି କେମିତି ରିଏକ୍ସନ୍ ଆସୁଛି। ତ ଭାଇମାନଙ୍କର ଏଇଠି ଦୁଇ ଜଣ ଭାଇଙ୍କର ରିଏକ୍ସନ୍, ଆଉ ଦୁଇ ଜଣ ରିଏକ୍ସନ୍ ଆସିଲା। ଦେଖିପାରୁଛ, ବ୍ରିଜ୍ ଉଠିଗଲି। ଭାଇ, 200 ପାଖାପାଖି ସ୍ପିଡ଼ ହେଲା। ବାକି ଫାଙ୍କା ରୋଡ଼ ଥିଲା ବୋଲି ମୁଁ ସ୍ପିଡ଼ଟା ଉଠେଇଲି, ନହେଲେ ନିହାତି ମୁଁ ଉଠେଇ ନଥାନ୍ତି। ମେନ୍ କଥା ହେଲା, ସମସ୍ତଙ୍କୁ ବାଇ ବାଇ କରିବା ଟାଇମ୍ ଆସିଗଲାଣି। ତ ମୁଁ କ୍ୟାମେରାକୁ ଖୋଲି ଆଗେ। ବିଦାୟ ନେବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି ଭାଇ, ମୋତେ ଲାଗୁଛି ଆଜିକା ଭିଡ଼ିଓ ଟୋଟାଲ୍ ଖରାପ ହେଇଯିବ କି ପାଇଁ ନା ମୁଁ ଏବେ ଯେତେବେଳେ ଲେନ୍ସଟା ଦେଖିଲି, ଲେନ୍ସରେ ଗୋଟେ ଦାଗ ଲାଗିଥିଲା, ତ ସେଇଟାକୁ ସଫା କରତେ ମୁଁ ଭୁଲି ଯାଇଥିଲି, ତ ଦେଖି ବି ନଥିଲି, ନୋଟିସ୍ କଲି। ମୋତେ ଲାଗୁଛି କ୍ୟାମେରାରେ ମାନେ ଟିକେ ଖାଲି ମାନେ ଇଏ ଲାଗିପାରେ, ମାନେ ଧୂଆଁଳିଆ ଟାଇପ୍ର ଆସିପାରେ, ମୋତେ ଯାହା ଲାଗୁଛି।
ତ ବହୁତ ଦୁଃଖ ଲାଗୁଛି ଏତେ ସମୟ ପରେ ଭିଡ଼ିଓ ଲାଷ୍ଟ ସବୁ ଏଣ୍ଡିଙ୍ଗ ଟାଇମ୍ରେ ମୁଁ ଦେଖିଲି। ମୋର ଏଣ୍ଡିଙ୍ଗ, ମୁଁ ଯେତେବେଳେ ଭିଡ଼ିଓ କରତେ ବାହାରି ମୋର କିଛି ନା କିଛି ଗୋଟେ ଅସୁବିଧା ହୁଏ ପ୍ରତ୍ୟେକ ଥର, ଆଜି ନୁହଁ, ପ୍ରତ୍ୟେକ ଥର ମୋତେ ହଇରାଣ ହୁଏ। ତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଏ। ତ ଆଜି ବି ସେମିତି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ମୁଁ ଦେଖିଲି ଲେନ୍ସରେ ଗୋଟେ ଛୋଟ ମୋଟ ଜିନିଷ ଗୋଟେ ଅଠା ଟାଇପ୍ର କ'ଣ ଗୋଟେ ଜିନିଷ ହେଲା, ସେଟା ହାତରେ ପୋଛିଦେଲେ କି କପଡ଼ାରେ ଗୋଟେ ସ୍ମୁଥ୍ କପଡ଼ାରେ ପୋଛିଦେଲେ ପଳେଇଥାନ୍ତା, ବାକି ମୁଁ ଆଉ ନୋଟିସ୍ କରିନଥିଲି। ତ ଠିକ୍ ଅଛି, ଛାଡ଼, ଯାହା ହେବ ଦେଖାଯିବ। ତ ଏଇନା ସବୁ ତୁମ ଉପରେ ଡିପେଣ୍ଡ କରେ, ତୁମେ ଭଲ ଲାଗିବ କି ଭିଡ଼ିଓ କି ନାହିଁ, ଲାଇକ୍ କରବ ନା ନାହିଁ, ସେୟାର କରବ ନା ନାହିଁ, କମେଣ୍ଟ କରବ ନା ନାହିଁ, ସବସ୍କ୍ରାଇବ୍ କରବ ନା ନାହିଁ, ସେଟା ତୁମ ଉପରେ ଡିପେଣ୍ଡ କରେ ଭାଇ। ଠିକ୍ ଅଛି,